ଆମ କୃଷି, ଆମ ଖୁସି, ଆମ ଚାଷୀ, ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର
ଆସିଷ୍ଟାଣ୍ଟ ଫିସରୀ ଅଫିସର 65 ଜଣଙ୍କୁ ନିଯୁକ୍ତି ଦିଆଗଲା ଏବଂ ସେମାନେ ଆମର ଯେଉଁ ମତ୍ସ୍ୟ ବିଭାଗରେ ଯେଉଁ ଭ୍ୟାକେନ୍ସି ବହୁତ ଥିଲା, ସେଥିରୁ ଅନେକ ପୂରଣ ହେଇଛି। ଏ ଆପଏଣ୍ଟମେଣ୍ଟ ପରେ ଆହୁରି ମଧ୍ୟ ଆମେ ସୁପାରିଶ କରିବୁ, ଆହୁରି ଶୀଘ୍ର ପରୀକ୍ଷା କରି ଅନ୍ୟ ଭ୍ୟାକେନ୍ସି ସବୁ ପୂରଣ କରିବା ପାଇଁ। ଯେଉଁ 65 ଜଣ ଫିସରୀ ଅଫିସର ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆମେ 4 ବର୍ଷ ଯେହେତୁ ଗ୍ରାଜୁଏସନ୍ କରି ପାଠ ପଢ଼ିଛୁ ଆଉ OPSC ଦ୍ୱାରା ହୋଇଥିବା ନିଯୁକ୍ତି ବାହାରିଥିଲେ, ସେ ସମୟରେ ଆମେ ଏକ୍ଜାମ୍ ବହୁତ ମୌଖିକ ଆଉ ଲିଖିତ ପରୀକ୍ଷା ଦେଇ ସିଲେକ୍ସନ୍ ହୋଇଥିବା ଯୋଗୁଁ ଆମେ ନିଜକୁ ଖୁସି ଅନୁଭୂତ କରୁଛୁ।
କୃଷି ଓଡ଼ିଶା 2021 ତରଫରୁ ଆମକୁ ଯେଉଁ ନିଯୁକ୍ତି ପତ୍ର ମିଳିଲା ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କ ହାତରୁ, ତ ସେଥିପାଇଁ ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ତ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ହିଁ। ଆର ପୁରା ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ମୋର ପ୍ୟାରେଣ୍ଟସ୍, ମୋର ସମସ୍ତ ୱେଲୱିସରକୁ ଦେବି।
କୃଷି ଓଡ଼ିଶା ଭଳିଆ ମହୋତ୍ସବରେ ଆମକୁ ଏଇ ମୌକା ମିଳିଥିବାରୁ, ନିଯୁକ୍ତି ମିଳିଥିବାରୁ ମୁଁ ଆହୁରି ଖୁସି ଅନୁଭବ କରୁଛି। ଆମେ ଚେଷ୍ଟା କରିବୁ ଯେମିତି ଓଡ଼ିଶାରେ ମତ୍ସ୍ୟ ଚାଷର ଉନ୍ନତି କରିବା ପାଇଁ ଆଉ ସରକାରଙ୍କର ଯେଉଁ ଟାର୍ଗେଟ୍ ଅଛି ଆମର କୃଷିକୁ ଦ୍ୱିଗୁଣିତ କରିବା, ସେ ଲକ୍ଷ୍ୟ ହାସଲ ଦିଗରେ କିଛି ବି କରିପାରିବୁ।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କଠୁ ଆୱାର୍ଡ଼ ରିସିଭ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ଓଭରାଲି ମୁଁ ଫାର୍ଷ୍ଟ ତ ମୋ ପ୍ୟାରେଣ୍ଟସ୍, ଭଗବାନଙ୍କୁ ବହୁତ ବହୁତ thank you କହିବି ଆଣ୍ଡ ମୋର ସବୁ ଗାଇଡ଼, ଯେଉଁଠି ମୁଁ କାମ କରୁଥିଲି, ମୋର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ମୁଁ ବହୁତ thank you କହିବି ଫର୍ ସବୁବେଳେ ସପୋର୍ଟ ଆଉ ତାଙ୍କର ଯେଉଁ ବି ବ୍ଲେସିଂସ୍ ପାଇଁକି।